ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଡ୍ରେନେଜ୍ ସିଷ୍ଟମ୍ ବିଷୟରେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଡ୍ରେନେଜ୍ ସିଷ୍ଟମ୍ ବହୁତ ଉନ୍ନତ ଥିଲା। ସେମାନଙ୍କ ପରିମଳ ବ୍ୟବସ୍ଥା ବି ବହୁତ ଉନ୍ନତ ଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତାର ଲୋକମାନେ ଅନ୍ୟ ଯେକୌଣସି ପ୍ରାଚୀନ ସଭ୍ୟତା ପୂର୍ବରୁ ଜଳ ଚ୍ୟାନେଲିଂ ଏବଂ ବର୍ଜ୍ୟ ଜଳ ନିଷ୍କାସନ ବିଷୟରେ ଜାଣିଥିଲେ ଏବଂ ତାକୁ କାର୍ଯ୍ୟକାରୀ ବି କରିଥିଲେ। ଏମିତିକି ରୋମୀୟମାନେ 1000 ବର୍ଷ ପରେ ଯାଇକରି ନାଳି ନିର୍ମାଣ ଆରମ୍ଭ କରିଥିଲେ। ତ ଇଣ୍ଡସ୍ ଭ୍ୟାଲିରେ ଯେଉଁ ଲୋକମାନେ ଥିଲେ, ତାଙ୍କ ଜଳ ପରିଚାଳନା ବ୍ୟବସ୍ଥା ଏତେ ଉନ୍ନତ ଥିଲା ଯେ ବର୍ଜ୍ୟ ଜଳ ପାଇଁ, ଅର୍ଥାତ୍ ଯେଉଁ ଡ୍ରେନ୍ ଜଳ ପାଇଁ ଅଲଗା ଏବଂ ବର୍ଷା ଜଳ ପାଇଁ ଅଲଗା ଅଲଗା ଚ୍ୟାନେଲର ବ୍ୟବସ୍ଥା ରହିଥିଲା। ଏବଂ ଯେଉଁ ବର୍ଜ୍ୟ ଜଳ ନିଷ୍କାସନ ଗୁଡ଼ିକ ଚ୍ୟାନେଲ୍ସ ଥିଲା, ସେସବୁ ଭୂତଳ ଥିଲା, ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡ ଥିଲା। ରାସ୍ତା ଉପରେ ଏମିତି ଅଳିଆ ପାଣି ଯାଉନଥିଲା। ଏବଂ ସଫା କରିବା ପାଇଁ ତା ଦେହରେ ଟେରାକୋଟା ଲିଡ୍ ବି ଖୋଲୁଥିଲା। ଅର୍ଥାତ୍ ଆମେ ଯେଉଁ ସହରମାନକେ ଦେଖେ, ଡ୍ରେନ୍ ଗୁଡ଼ିକ ଢଙ୍କା ହେଇଥାଏ, ସ୍ଥାନେ ସ୍ଥାନେ ମ୍ୟାନହୋଲ୍ସ ଥାଏ, ସେକୁ ସଫା କରିବା ପାଇଁ ଢାଙ୍କୁଣୀ ଉଠେଇକିରି। ସେମିତିଆ ସିଷ୍ଟମ୍ ତାଙ୍କ ଟାଇମ୍ରେ ବି ଥିଲା, ରାଇଟ୍? ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।